ହ୍ୟୁମାନ ଶ୍ରେୟା ବିବାଦର ଆପୋଷ ସମାଧାନ ହେଇଛି ଏବଂ ଆଜି ଉଭୟ ମହିଳା ଥାନାରେ ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଧରି ଆଇଆଇସି ଏବଂ ଏସିପିଙ୍କ ସହିତ ଆଲୋଚନା କରିଥିଲେ। ଉଭୟଙ୍କ ବିରୁଦ୍ଧରେ ଯେଉଁ ଆରୋପ ପ୍ରତ୍ୟାରୋପ ଥିଲା ସେ ବାବଦରେ ମଧ୍ୟ କହିଥିଲେ ଏବଂ ଏହା ସହିତ ଉଭୟଙ୍କ ପକ୍ଷ ମଧ୍ୟ ରଖିଥିଲେ। ଏହାପରେ ଉଭୟଙ୍କ ଆପୋଷ ସମାଧାନ ହେଇଛି, ଯାହା ଆମକୁ ସୂଚନା ଦେଇଛନ୍ତି ଉଭୟ। ଆମ ସହିତ ଏସିପି ଅଛନ୍ତି ଅମିତାଭ ମହାପାତ୍ର, ଜୋନ୍ 2। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଯିଏ କି ଏଇ ବିବାଦର ସମାଧାନ କରିଛନ୍ତି ତାଙ୍କ ସହିତ କଥା ହେବା। ସାର୍, ଆପଣ ପ୍ରଥମରୁ ପଜିଟିଭ୍ ଥିଲେ, ଆପଣ ଏକଥା ମଧ୍ୟ କହୁଥିଲେ ଆମେ ଯେତେବେଳେ ବିବାଦ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଆପଣ ଯେତେବେଳେ ଆମକୁ କଥା ହେଇଥିଲେ କହିଥିଲେ ଯେ ଆପୋଷ ସମାଧାନ ପାଇଁ ଆପଣମାନେ ଚାହୁଁଛନ୍ତି ଏବଂ ତାହା ହିଁ ସଫଳ ହେଲା ଏବଂ ଗୋଟେ ପରିବାର ବସିଗଲା ଆପଣମାନଙ୍କ ପାଇଁ ଏବଂ ବିବାଦର ସମାଧାନ ହେଇଯାଇଛି।
ଆମମାନଙ୍କ ପାଇଁ ନୁହଁ, ଆମେ ତ ଚେଷ୍ଟା କରିଥିଲୁ ତାଙ୍କୁ ରିୟୁନିୟନ୍ କରିବା ପାଇଁ, ପୁଣି ଆଉ ଥରେ ମିଶାଇବା ପାଇଁ। ପ୍ରଥମ ଦିନରୁ ଆମର ଚେଷ୍ଟା ହିଁ ସେଇଆ ଥିଲା। ସେମାନଙ୍କ ମନରେ କିଛିଟା ମନରେ ଥିଲା, ତାଙ୍କ ମନରେ ଭାବ ଇଏ ଥିଲା, ମନାନ୍ତର ଥିଲା, ଯେଉଁଟାକି ତା'ର ପ୍ରତିଫଳନ ଆପଣ ମିଡ଼ିଆରେ ବି ଦେଖିଲେ ଲାଷ୍ଟ ସପ୍ତାହ 2 ସପ୍ତାହ ପର୍ଯ୍ୟନ୍ତ। ବର୍ତ୍ତମାନ ଉଭୟ ପୁଣି ଶାନ୍ତ ହୋଇଯାଇଛନ୍ତି, ଉଭୟଙ୍କ ଭିତରେ ଆଉ ମନମାଳିନ୍ୟ ଇଏ ହେଇଯାଇଛି ଏବଂ ଆମେ ଚେଷ୍ଟା କଲୁ ପୁଣି ତାଙ୍କୁ ଆଉ ଥରେ ମିଶାଇ ଦେବା ପାଇଁ, ଆଉ ସେମାନେ ଉଭୟ ରାଜି ହେବାରୁ ହିଁ ସେ ଜିନିଷ ହେଇପାରିଲା।
ସାର୍, ଏତେ ତିକ୍ତତା ଭିତରେ କ'ଣ ଏମିତି ଆପଣମାନେ ଆଲୋଚନା କଲେ ଯେ ଉଭୟ ରାଜି ହେଇଗଲେ? ଗଣମାଧ୍ୟମରେ ଉଭୟ ଉଭୟଙ୍କ ବିରୁଦ୍ଧରେ ବିଷ ଉଗାଳୁଥିଲେ ଏବଂ ଆରୋପ ପ୍ରତ୍ୟାରୋପ କରୁଥିଲେ। ଆଜି ଏମିତି କ'ଣ ପରିସ୍ଥିତି ହେଲା, ଆପଣମାନେ କେମିତି ତାଙ୍କୁ ସମାଧାନ କରିବାକୁ ଚାହିଁଲେ ଏବଂ ଉଭୟ ରାଜି ହେଇଗଲେ ଏବଂ ଆମେ ମଧ୍ୟ ଦେଖିଲୁ ଉଭୟ ହସିକି ବାହାରିଛନ୍ତି ଏବଂ କହିଛନ୍ତି ଯେ ଆମେ ଏକାଠି ରହିବୁ?
ଏଇଟା ତ ଆମର ମହିଳା ଏସି କହିପାରିବେ, କାରଣ ମହିଳା ଥାନାର ଏଇଟା ନୀତିଦିନର ଘଟଣା। ଆଜି ହ୍ୟୁମାନ ଗୋଟେ ପର୍ସନାଲିଟି, ମିଡ଼ିଆ ପର୍ସନାଲିଟି ବୋଲି ଆପଣମାନେ ଭାବୁଛନ୍ତି। ଆମର ଡେଲି ମହିଳା ଥାନାରେ ଏଇଭଳି କେସ୍ ସମାଧାନ ହେଉଛି, ଆଉ ଏଇ ଜିନିଷ ମହିଳା ଆଇଏସି ଏବଂ ତାଙ୍କ ସହକର୍ମୀମାନେ ଏସବୁ ସମାଧାନ କରୁଛନ୍ତି। ଆଉ ଏଇଟା ବି ଗୋଟେ ସେମିତିଆ ଇସ୍ୟୁ ଥିଲା, ସେଇଟା ସମାଧାନ ହେଇଗଲା, କିଛି ବଡ଼ ଘଟଣା ନୁହଁ। ସ୍ୱାମୀ ସ୍ତ୍ରୀର ବିବାଦ ସମସ୍ତଙ୍କ ଘରେ ଘରେ ଅଛି, ଆଉ ଏଇଟା ଟିକେ ଧୈର୍ଯ୍ୟ ଦରକାର ତାଙ୍କୁ କାଉନସିଲିଂ କରିବା ପାଇଁ। ଆଉ ସେ ଧୈର୍ଯ୍ୟ ପ୍ରଥମରୁ ଆମେ ଡିସାଇଡ଼୍ କରିଥିଲୁ, ଆମେ ଧୈର୍ଯ୍ୟର ସହ ତାଙ୍କୁ ଡିଲ୍ କରିବୁ, ଆଉ ଏଇଟା ଗୋଟେ ରିୟୁନିୟନର ବାର୍ତ୍ତା ସମାଜକୁ ଦେବୁ, ଯାହାଫଳରେ ଏତେ ବଡ଼ ବଡ଼ ପର୍ସନାଲିଟି ଭିତରେ ଏତେ ମନାନ୍ତର ଥାଇକି ମଧ୍ୟ ଯୋଡ଼ି ହେଇପାରୁଛନ୍ତି, ଆଉ ସାଧାରଣ ଲୋକ କାହିଁ ଯୋଡ଼ି ନ ହେଇପାରିବେ?
ସାର୍, ତାଙ୍କୁ କ'ଣ ପରାମର୍ଶ ଦେଲେ ଉଭୟଙ୍କୁ ଆପଣ?
ଉଭୟଙ୍କୁ ଆମେ ପରାମର୍ଶ ଦେଲୁ ଯେଉଁ ବହୁତ ଦିନ ହେଲାଣି ତାଙ୍କ ଭିତରେ ଫୋନ୍ ବା ବାର୍ତ୍ତାଳାପ କମ୍ୟୁନିକେସନ୍ ଯେଉଁଗୁଡ଼ାକ ବନ୍ଦ ହେଇକି ଥିଲା, ବର୍ତ୍ତମାନ ଆଜିଠୁ ସେଇଟା ଚାଲୁ ହେବ। ଉଭୟ ଉଭୟଙ୍କୁ ଡେଲି 3-4 ଥର ଫୋନ୍ କରିବେ, କଥା ହେବେ, ହ୍ୟୁମାନ ତାଙ୍କ ଝିଅ ସହିତ କଥା ହେବେ। ଆଉ ଏଗୁଡ଼ାକ ଯେତେବେଳେ ଚାଲିବ ଧୀରେ ଧୀରେ ତାଙ୍କର ଆଉ ଯେଉଁ ଛୋଟିଆ ଯେଉଁ 5% 10% ମନୋମାଳିନ୍ୟ ଅଛି ସେ ବି ଡିଜଲ୍ଭ ହେଇଯିବ। ଆଉ ଲାଷ୍ଟ 10-15 ଦିନ ବା 20 ଦିନ ଭିତରେ, ମାସେ ଭିତରେ ଶ୍ରେୟା ହ୍ୟୁମାନଙ୍କ ଘରକୁ ଆସିବେ, ଉଭୟ ପରିବାର ପୁଣି ରିୟୁନିୟନ୍ ହେଇଯିବେ, ସେଇଟା ଆମେ ଆଶା କରୁଛୁ।
ଆମ ସହିତ ଅଛନ୍ତି ମହିଳା ଥାନାର ଆଇଆଇସି ଅଛନ୍ତି ଅନୁସୟା ନାୟକ। ମ୍ୟାଡ଼ାମ୍, ଏତେ ବିବାଦ ଥିଲା, ଆପଣଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଥିଲା, ଗୋଟେ ସେଲିବ୍ରିଟି କପଲ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଉଭୟ ଉଭୟଙ୍କ ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ ଲାଗୁଥିଲେ, ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଲା? ଉଭୟଙ୍କ ଏତେ ମତାନ୍ତରକୁ ଆପଣ ପୁଣି ବୁଝେଇଲେ, ଉଭୟ ରାଜି ହେଲେ, ଆପଣଙ୍କ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ଥିଲା ଏ ଜବ୍।
ହଁ, ଆକ୍ଚୁଆଲି ଆମ ପାଇଁ ଟିକେ ଚ୍ୟାଲେଞ୍ଜ ଥିଲା ଯେହେତୁ ସେମାନେ ସେଲିବ୍ରିଟି ଥିଲେ। କିନ୍ତୁ ଆମର ତ ଏଇଟା ଆମେ ଜେନେରାଲି ମହିଳା ଥାନାରେ ଆଗେ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଆସିଲେ, ଗୋଟେ ୱାଇଫ୍ ଯେତେବେଳେ ଆଲିଗେସନ୍ କରେ, ଆମେ ସବୁବେଳେ ତାକୁ ବୁଝଉ ଯେ this is not the solution, ତମେ କେସ୍ଟା କରିଦେଲେ ସଲ୍ୟୁସନ୍ ହେବନି, ସମସ୍ତଙ୍କ ଲାଇଫ୍ରେ ଝଗଡ଼ା ଅଛି, ତେଣୁ ଟିକେ ଧୈର୍ଯ୍ୟର ସହିତ ନିଜ ନିଜ ଭିତରେ ବୁଝାମଣା କଲେ ସେଇଟା କାଉନସିଲ୍ କମ୍ପ୍ରମାଇଜ୍ ହେଇଯିବ। ଆଉ ଏ କେସ୍ରେ ବି ସେଇଆ ଥିଲା, ସାର୍ ବି ଆସିକି ସେମାନଙ୍କୁ ବୁଝେଇଥିଲେ। ପର୍ଟିକୁଲାରଲି ସେ ଦୁଇ ଜଣ ନିଜର ଭୁଲ ଜାଣିପାରିଲେ, ତାଙ୍କ ଝିଅ ସହିତ ବି ଏଠି ହ୍ୟୁମାନ କଥା ହେଲେନି, ସେ କଥା ହେଲା ପରେ ସେମାନେ ଡିସାଇଡ଼୍ କଲେ ଯେ ନାଇଁ ଆମେ ସାଙ୍ଗ ହେଇକି ରହିବୁ। ଦୁଇ ଜଣ ଯାକ ଡିସାଇଡ଼୍ କଲେ, 1 ମନ୍ଥ ସମୟ ନେଇଛନ୍ତି, ତା ଭିତରେ ସେମାନେ ନିଜ ତରଫରୁ କହିଲେ ଯେ ଆମେ କଥା ହେଇକି।
ଉଭୟଙ୍କ ମା ବାପା ମଧ୍ୟ ଆଲୋଚନା ହେଲା ପରିବାର ସହିତ?
ସେମାନଙ୍କର ଯେତେବେଳେ ନିଜ ଭିତରେ କଥା ହେଉଥିଲେ କାଉନସେଲିଂ ସମୟରେ, ପର୍ଟିକୁଲାରଲି ତାଙ୍କର କଣ୍ଡିସନ୍ ଥିଲା ଶ୍ରେୟାର ଯେ ଆମ ଭିତରେ କେହି ବସିବେନି, ମୁଁ ତା ସହିତ ରହିବି, ଦୁଇ ଜଣ କଥା ହେବ। ଆଉ ସେଇ ଦୁଇ ଜଣଙ୍କ କଥା ଭିତରେ ହିଁ ତାଙ୍କର ସଲ୍ୟୁସନ୍ ହେଇଥିଲା, ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ସେଥିରେ ଆଗ୍ରି।
କେବେ ମ୍ୟାଡ଼ାମ୍ ଶ୍ରେୟା ଘରକୁ ଫେରିବେ?
ସେଟା ଦୁଇ ଜଣ ଯାକ ଡିସାଇଡ଼୍ କରିବେ। ଦୁଇ ଜଣ ଯାକ ତ 1 ମନ୍ଥ ସମୟ ନେଇଛନ୍ତି, କିନ୍ତୁ ତା ଭିତରେ ବି ଶ୍ରେୟା ଚାହିଁଲେ କିମ୍ବା ଇଏ ଚାହିଁଲେ ଯାଇକି ଆସିପାରିବେ। ଆଉ ବର୍ତ୍ତମାନ ହ୍ୟୁମାନ ବି ଯେତେବେଳେ ଚାହିଁବେ ତାଙ୍କ ଘରକୁ ଯାଇକି ଦେଖା କରିପାରିବ ବୋଲି ଏଠି ବି ଦୁଇ ଜଣ ଯାକ ସହମତି ଦେଇଛନ୍ତି।
ଶୁଣୁଥିଲେ, ଉଭୟ ଏସିପି ଏବଂ ଆଇଆଇସି ଆମ ସହିତ ଆଲୋଚନା କରୁଥିଲେ ଏବଂ ଜଣେ ସେଲିବ୍ରିଟି କପଲ ଯେହେତୁ ଉଭୟ ଥିଲେ ଏବଂ ଉଭୟଙ୍କ ବିବାଦର ସମାଧାନ ପାଇଁ ପୋଲିସ ପ୍ରଥମରୁ ହିଁ ପ୍ରାଥମିକତା ଦେଇଥିଲା ଏବଂ ଶେଷରେ ଆଜି ସଫଳ ହେଇଛି। ଏବଂ ଯଦିଓ ଉଭୟ ଉଭୟଙ୍କ ବିରୁଦ୍ଧରେ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ କରିଥିଲେ, ଉଭୟଙ୍କ ପରିବାର ମଧ୍ୟ ଆରୋପ ପ୍ରତ୍ୟାରୋପ କରିଥିଲେ, କିନ୍ତୁ ଏହାର ସ୍ଥାୟୀ ଏକ ପ୍ରକାର ସମାଧାନ ହେଇଛି ଏବଂ ଗୋଟିଏ ମାସ ମଧ୍ୟରେ ଶ୍ରେୟା ହ୍ୟୁମାନଙ୍କ ଘରକୁ ଫେରିବେ ବୋଲି ଯାହା ପୁଲିସ ନିକଟରେ କହିଛନ୍ତି ଏବଂ ହ୍ୟୁମାନଙ୍କ ପରିବାର ଲୋକ ମଧ୍ୟ ଏ କଥାରେ ସହମତି ପ୍ରକାଶ କରିଛନ୍ତି ଏବଂ ଶ୍ରେୟାଙ୍କ ପରିବାର ଲୋକ ଏବଂ ଶ୍ରେୟା ହ୍ୟୁମାନ ମଧ୍ୟ ଏ କଥାରେ ସହମତି ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।